କେବଳ ନିଶା ବିକ୍ରି କରୁଥିବା ଲୋକଙ୍କୁ ନ ଧରି ଏହାର ଉତ୍ସ କେଉଁଠି ଖୋଜି ବାହାର କର। ଜିଲ୍ଲା ପୋଲିସକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ରାଜ୍ୟରେ ଚାଲିଥିବା ନିଶା କାରବାର ଉପରେ ଲଗାମ ଲଗାଇବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି ଓଡ଼ିଶା ପୋଲିସ। ମାତ୍ର 7 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ କରିଛି। ଏଥିରେ ଆଗରେ ରହିଛି କମିଶନରେଟ୍ ପୋଲିସ।
ରାଜ୍ୟରେ ବେଆଇନ ନିଶା କାରବାର ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ଏହାର ମୁକାବିଲା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ଓଡ଼ିଶା ପୋଲିସ। ସପ୍ତାହ ତଳେ ଆରମ୍ଭ ହୋଇଥିବା ଏହି ଅଭିଯାନକୁ ମିଳିଛି ବିଶେଷ ସଫଳତା। ରାଜ୍ୟର ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହେବା ସହ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ଦିଗରେ କମିଶନରେଟ୍ ପୋଲିସର ସଫଳତା ହାର ଅଧିକ ରହିଛି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି।
ବର୍ତ୍ତମାନ କମିଶନରେଟ୍ ପୁଲିସ ସେ ପ୍ରକାର ପଦକ୍ଷେପ ବର୍ତ୍ତମାନ ଚଲାଇଛି। ଅନ୍ୟ जो अर्बन, जो रिलेटिवली अर्बन पुलिस डिस्ट्रिक्ट ଅଛି, ତାଙ୍କର ଏସ୍ପି ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଇଛି ଗୋଟେ ଡ୍ରାଇଭ୍ ଆକାରରେ ଏହି ପ୍ରକାରର ସ୍ମଗଲର୍ସ, ଟ୍ରାଫିକର୍ସ ମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ। ରିଜଲ୍ଟସ୍ କମିଶନରେଟ୍ ପୁଲିସରେ ଭଲ ବାହାରୁଛି।
କେବଳ ଗଞ୍ଜେଇ ନୁହେଁ, ରାଜ୍ୟରେ ବ୍ରାଉନ୍ ସୁଗାର, ଚରସ ଓ କୋକେନ୍ ଭଳି ନିଶା କାରବାର ବୃଦ୍ଧି ପାଇଛି। ଏନେଇ ଗୁଇନ୍ଦା ରିପୋର୍ଟ ମିଳିବା ପରେ ସତର୍କ ହୋଇଛି ପୋଲିସ। କେବଳ ନିଶାଦ୍ରବ୍ୟ ବିକ୍ରି କରୁଥିବା ଲୋକଙ୍କୁ ଧରିଲେ ଚଳିବ ନାହିଁ, ଏହାର ଚେର ପର୍ଯ୍ୟନ୍ତ ଯାଇ ମୂଳ ଅପରାଧୀଙ୍କୁ ଧରିବାକୁ ଏସ୍ଟିଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।
जो ଚେନ୍ ଅଛି, ଲାଷ୍ଟ ତାଙ୍କର ଯେଉଁ ପେଡଲର୍ସ ମାନେ ଅଛନ୍ତି, ତାଙ୍କୁ ତ ଇଜିଲି ଆଇଡେଣ୍ଟିଫାଇ କରାଯାଉଛି, ଧରାଯାଉଛି, ପରନ୍ତୁ upwards in the chain traffickers ଅଛନ୍ତି ଅଥବା ଯେଉଁ ଲାର୍ଜର ସ୍କେଲ୍ରେ ଯେଉଁ ଅର୍ଗାନାଇଜର୍ସ ଅଛନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିକରି ତାଙ୍କୁ ଧରିବା ପାଇଁ ଆମର କଡ଼ା ନିର୍ଦ୍ଦେଶ ଯାଇଛି।
ସଙ୍ଗୀନ ମାମଲାଗୁଡ଼ିକର ତଦନ୍ତ କରି ଅଦାଲତରେ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା 40 ଜଣ ତଦନ୍ତକାରୀ ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପୋଲିସ ଡିଜି। ପରିବର୍ତ୍ତିତ ପରିସ୍ଥିତିରେ ଅତ୍ୟାଧୁନିକ ଜ୍ଞାନକୌଶଳ ସହାୟତାରେ ପ୍ରମାଣ ସଂଗ୍ରହ କରିବା ଏବଂ ଏହାକୁ ସଠିକ୍ ଢଙ୍ଗରେ କୋର୍ଟରେ ଉପସ୍ଥାପିତ କରାଗଲେ ଦଣ୍ଡବିଧାନର ହାର ବୃଦ୍ଧି ପାଇବ ବୋଲି ଡିଜିପି କହିଛନ୍ତି। ଭୁବନେଶ୍ୱରରୁ ପ୍ରବୀଣ ପ୍ରଧାନ ଓ କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ମହାନଗର ନିଗମ ତିଆରି ହେବା ପରେ ଲୋକଙ୍କର ସୁବିଧା ପାଇଁ ନିଗମ ତରଫରୁ କିଛି ଦୋକାନ ଗୃହ ନିର୍ମାଣ ହୋଇଥିଲା। ଏହା ଭିତରେ ସେ ସବୁ ଦୋକାନ ଘର ବିପଦସଂକୁଳ ଅବସ୍ଥାରେ। କେଉଁଠି ଛାତରୁ ରଡ୍ ଦେଖାଯାଉଛି ତ ଆଉ କେଉଁଠି କାନ୍ଥ ଫାଟିଆଁ। ଅଘଟଣ ଆଶଙ୍କା କରି ବାରମ୍ବାର ଅଭିଯୋଗ ସତ୍ତ୍ୱେ ଦୋକାନୀଙ୍କ କଥା ଶୁଣୁନାହିଁ ପ୍ରଶାସନ। ଏବେ ନିଗମ କମିଶନର କହିଛନ୍ତି, ଦୋକାନ ଘର ମରାମତି କରାଯିବ। ରାଉରକେଲା ପାନପୋଷ ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସର ଦୋକାନଗୁଡ଼ିକର ଅବସ୍ଥା କିଛି ଏମିତି। କେଉଁଠି ଛାତ ଉପରୁ ସିମେଣ୍ଟ ଗଳିଲାଣି ତ ଆଉ କେଉଁଠି କାନ୍ଥ ଫାଟିଆଁ। ଉପର ମହଲା ଭୁଶୁଡ଼ିବା ଭଳି ସ୍ଥିତି ହେବାରୁ ଏହାକୁ ଭାଙ୍ଗି ଦିଆଯାଇଛି। କିନ୍ତୁ ତଳ ମହଲାର ସ୍ଥିତି ମଧ୍ୟ ସମାନ। 100ରୁ ଅଧିକ ଦୋକାନ ଥିବା ଏହି ମାର୍କେଟ କମ୍ପ୍ଲେକ୍ସରେ କୌଣସି ମୁହୂର୍ତ୍ତରେ ବି ଘଟିପାରେ ଅଘଟଣ। ପ୍ରତିଦିନ ହଜାର ହଜାର ଲୋକ ଏଠାକୁ ବଜାର ସଉଦା ପାଇଁ ଆସୁଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ।
ଏଟା ଦୁଇ ତାଲା ଥିଲା, ସିଏ ଭାଙ୍ଗିକି ଭୁଷୁଡ଼ି ଯାଉଥିଲା। ତାକୁ କୁହାକୁହି କରିକିନା ଏଇ 2-3 ବର୍ଷ ହେଲା ବୋଧେ ସେ ଉପରଟାକୁ ଭଙ୍ଗା ହେଇଗଲା। ତଳଟା ଅଛି, ତଳରୁ ବି ଛାତ ଖସିଲାଣି, ଯେଉଁଟାକି ଦେଖିପାରୁଥିବେ ଏଠି ଛାତ ଖସୁଛି ହେଲା। ତ ତାକୁ ମରାମତି କରାଯାଉ। ବହୁତ କିଛି ଜିନିଷ ଅଛି ଯେଉଁଟାକି ରୋଡ଼ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ।
ଏ ମାର୍କେଟକୁ ଏ ଭିତରେ କିଛି ବି ଏମାନେ ଡେଭଲପମେଣ୍ଟ, ମ୍ୟୁନିସିପାଲିଟି କେବଳ ଭଡ଼ା ନିଏ, କିନ୍ତୁ ଏପର୍ଯ୍ୟନ୍ତ କର୍ପୋରେସନ୍ ହେଲା ପରେ ମଧ୍ୟ କୌଣସି ଡେଭଲପମେଣ୍ଟ କାମ ସେଠି ହେଇନି। ସେ ମାର୍କେଟରେ ରାସ୍ତା ନାହିଁ, ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ସେଠି ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଡଷ୍ଟବିନ୍ ନାହିଁ, ଡ୍ରେନ୍ ସଫେଇ ହେଉନି।
ସମସ୍ୟା ନେଇ ଦୋକାନୀଗୁଡ଼ିକ ପକ୍ଷରୁ ମହାନଗର ନିଗମ ନିକଟରେ ଅଭିଯୋଗ ହୋଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଏଠାରେ ଥିବା କିଛି ଘରକୁ ମଧ୍ୟ ଉଠା ଦୋକାନୀ କବ୍ଜା କରିସାରିଲେଣି, ଯେଉଁମାନଙ୍କଠାରୁ ଅବୈଧ ଭାବେ କିଛି ପ୍ରଭାବଶାଳୀ ଲୋକ ପ୍ରତିଦିନ ଭଡ଼ା ଆଦାୟ କରୁଛନ୍ତି। ତେବେ ମହାନଗର କମିଶନର କହିଛନ୍ତି, ନୂଆ ମାର୍କେଟ ଗୃହ ସହ ଭଙ୍ଗା ଦୋକାନ ମରାମତି କରାଯିବ।
ମାନେ ପାନପୋଷ ମାର୍କେଟ ଗୋଟେ ନୂଆ ବାଲା ତିଆରି ହେଉଛି।
ସେ ଭିତରୁ ଆମେ ଅଲଗା ଅଲଗା ଆମ୍ୟୁନିଟିସ୍ ବି ଦଉଛୁ। ବହୁତ ଭଲ ବିଲ୍ଡିଂ ବି ଆସୁଛି। 260 ନୂଆ ସପ୍ ରୁମ୍ସ ଆସୁଛି ସେଠି। ଇଏ ରିଟେଲ ଦୋକାନ जो ଆମେ କହୁଛୁ ସେ ବାଲା ଆସୁଛି। ଏବେ ଆମେ 20 ଦିନ ଭିତରୁ ତାଙ୍କର ୱାର୍କ ଅର୍ଡର, ମାନେ ଟେଣ୍ଡର ଆସେସମେଣ୍ଟ ହେଇଗଲା ପରେ जो L1 ଆସିଲା, ତାଙ୍କୁ ଆମେ ୱାର୍କ ଅର୍ଡର ବି ଆମେ ଦେଇଦେବୁ।
ପ୍ରଶାସନର ଚିରାଚରିତ ପ୍ରତିଶ୍ରୁତିକୁ ଦୀର୍ଘ ଦିନ ହେଲା ଶୁଣି ଆସୁଛନ୍ତି ଦୋକାନୀ। ଏଥରର ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ଉପରେ ନଜର। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ। ପ୍ଲାଷ୍ଟିକ ମୁକ୍ତ ହେବ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଆସନ୍ତା ବର୍ଷଠୁ ହିଁ ଏହା ଲାଗୁ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଶ୍ରୀକ୍ଷେତ୍ର ଧାମରେ କିଭଳି ଇକୋ ଫ୍ରେଣ୍ଡଲି ଏବଂ ଅର୍ଗାନିକ ବସ୍ତୁର ବ୍ୟବହାର ବଢ଼ିବ, ସେ ନେଇ ସ୍ୱେଚ୍ଛାସେବୀ ସଂସ୍ଥା ଏବଂ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ପୁରୀ ସହର ପାଇଁ ପ୍ଲାଷ୍ଟିକ ବିପଦ। ଘୋଷଯାତ୍ରା ପରେ କୁଢ଼ କୁଢ଼ ପଲିଥିନ୍, ପ୍ଲାଷ୍ଟିକ ବୋତଲ। ରଥଯାତ୍ରା ବେଳେ ପ୍ରାୟ 15 ଲକ୍ଷ ଲୋକଙ୍କ ସମାଗମ ହୋଇଥିବା ବେଳେ ସେହି ଅନୁପାତରେ ପ୍ଲାଷ୍ଟିକ ଆବର୍ଜନା ମଧ୍ୟ ହୋଇଛି। ଗତ ଜୁଲାଇ 4ରୁ 13 ମଧ୍ୟରେ ପୁରୀ ସହରକୁ ସଫେଇ ବେଳେ 200 ଟନ୍ ପ୍ଲାଷ୍ଟିକ ବୋତଲ ଓ ପ୍ଲାଷ୍ଟିକ ସାମଗ୍ରୀ ବାହାରିଛି। ତେଣୁ 2020ରେ ରଥଯାତ୍ରାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଶ୍ରୀମନ୍ଦିର ଭିତରେ କିଭଳି ପଲିଥିନ୍ ଓ ଅନ୍ୟାନ୍ୟ ପ୍ଲାଷ୍ଟିକ ସାମଗ୍ରୀ ବନ୍ଦ କରାଯିବ, ତାହା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେନେଇ ଆଜି ଜିଲ୍ଲାପାଳ ବିଭିନ୍ନ ସ୍ୱେଚ୍ଛାସେବୀ ଓ ସାମାଜିକ ଅନୁଷ୍ଠାନଗୁଡ଼ିକୁ ଡାକି ମତାମତ ସଂଗ୍ରହ କରିଛନ୍ତି। ସହରରେ ବାହାରୁଥିବା ପ୍ଲାଷ୍ଟିକକୁ ରିସାଇକେଲ କରି ରାସ୍ତା ନିର୍ମାଣ ଆଦିରେ ବ୍ୟବହାର କରିବା ପାଇଁ ୱେଷ୍ଟ ପ୍ଲାଣ୍ଟ ସ୍ଥାପନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
2020 ରଥଯାତ୍ରାରେ ଆମର ଟିମ୍ର ଏକ ସଂକଳ୍ପ ଅଛି, जो ଆମେ ସମସ୍ତ ଆଜି ଡିସ୍କସ୍ କଲୁ, जो ଏନଭାୟରନମେଣ୍ଟ ଫ୍ରେଣ୍ଡଲି ରଥଯାତ୍ରା ଆମେ କରିପାରିବା ତ ନିଶ୍ଚୟ ଆମେ ଭଗବାନର और ବେଶୀ ସେବା କରିପାରିବା, ଲୋକଙ୍କର ବେଶୀ ସେବା କରିପାରିବା, ଏନଭାୟରନମେଣ୍ଟର ବେଶୀ ସେବା କରିପାରିବା।
ପ୍ଲାଷ୍ଟିକ ମୁକ୍ତ ରଥଯାତ୍ରା ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ପ୍ଲାଷ୍ଟିକ ବୋତଲ ଓ ପଲିଥିନ୍ ବ୍ୟବହାର ବନ୍ଦ ନେଇ ହୋଟେଲ, ରେଷ୍ଟୁରାଣ୍ଟ ଓ ଲଜ୍ ମାଲିକଙ୍କୁ ମଧ୍ୟ ସଚେତନ କରାଯିବା ସହ ସହରରେ ଚଢ଼ାଉ ଜୋରଦାର କରାଯିବା ଆବଶ୍ୟକ ବୋଲି ସ୍ୱେଚ୍ଛାସେବୀ କହିଛନ୍ତି।
ଆମେ ଯଦି ଆମ ପୁରୀକୁ ପଲିଥିନ୍ ଫ୍ରି କରିପାରିବା, ତାହେଲେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ମଧ୍ୟ ଦେଖିଲେ ସେଥିରୁ କିଛି ଶିଖିବେ ଏବଂ ସେମାନେ ମଧ୍ୟ ପଲିଥିନ୍କୁ ବ୍ୟବହାର ଏଠି ନ କରିବା ପାଇଁ ସେ ମନରେ ମନସ୍ଥ କରିକିରି ଆସିବେ।
ବର୍ତ୍ତମାନ ପଲିଥିନ୍ ହେତୁ ଯେଉଁ ପ୍ରକାରର ଆବର୍ଜନା ସୃଷ୍ଟି ହେଇକି ଯେଉଁ ପ୍ରକାରର ଅସୁବିଧା ସୃଷ୍ଟି ହେଉଛି, ଆମେ ଯଦି ନିଜେ ଏହାକୁ ଅନୁଭବ କରିକି ନିଜେ ଏହାକୁ ପଦକ୍ଷେପ ନ ନେବା, ତାହେଲେ ତ ଆଗକୁ ଆହୁରି ଅସୁବିଧାରେ ପଡ଼ିବା। ଆଗକୁ ଆମେମାନେ ସମସ୍ତେ ଲାଗି ପଡ଼ିକି ପ୍ଲାଷ୍ଟିକ୍ ଫ୍ରି ପୁରୀ କରିବା ପାଇଁ ଚେଷ୍ଟା କରିବୁ।
ପ୍ଲାଷ୍ଟିକ୍ ଫ୍ରି ଓ ଇକୋ ଫ୍ରେଣ୍ଡଲି ହେବ ରଥଯାତ୍ରା। 2020ରେ ଏହାକୁ କାର୍ଯ୍ୟକାରୀ କରାଯିବ। ତେବେ ଏବେଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୁରୀ ଜିଲ୍ଲାପାଳ ଆଜିଠାରୁ ଏହି ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। କିଭଳି ଭାବେ ପ୍ରଥମେ ଶ୍ରୀମନ୍ଦିର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ଲାଷ୍ଟିକ୍ ମୁକ୍ତ ରହିବ, ସେ ନେଇ ଏ ପଦକ୍ଷେପ ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ 2020ରେ କେତେ ଦୂର ପ୍ଲାଷ୍ଟିକ୍ ମୁକ୍ତ ହେଉଛି ପୁରୀ ରଥଯାତ୍ରା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।